ଜଳିଗଲା ଲକ୍ଷାଧିକ ଟଙ୍କାର ଶାଢ଼ୀ। ଏକ ଲୁଗା ଦୋକାନରେ ନିଆଁ ଲାଗିଛି, ଯାହାଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। 3 ଘଣ୍ଟା କାଳ ପରିଶ୍ରମ ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ଉଦଳା ବଜାର ମଝିରେ ଥିବା ଏକ ଶାଢ଼ୀ ଗୋଦାମରେ ବିଳମ୍ବିତ ରାତ୍ରିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ମାର୍କେଟରେ ଥିବା ଶାଢ଼ୀ ମହଲରେ ଅଚାନକ ନିଆଁ ଲାଗିଥିବା ଦେଖି ରାତି ଜଗୁଆଳି ଦୋକାନ ମାଲିକଙ୍କୁ ଫୋନ୍ କରିଥିଲେ। ଖବର ପାଇ ଉଦଳା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଦୋକାନରେ ଥିବା ସବୁ ଶାଢ଼ୀ ଜଳିପୋଡ଼ି ପାଉଁଶ ହୋଇସାରିଛି। 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଥିବା ବେଳେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି।
ରେଗୁଲାର ଯେମିତିଆ ବନ୍ଦ କର ସେମିତିଆ ବନ୍ଦ କରିକି ଯାଇଥିଲୁ। ସେ 3ଟା ବେଳେ ଆମର ଯେଉଁ ମାର୍କେଟରେ ଜଗନ୍ତି ବାହାଦୁର, ସେ ଫୋନ୍ କଲେ ଧୂଆଁ ବାହାରୁଛି ବୋଲି ସଟର ବାଟେ। ଆସିକି ଦେଖିଲା ବେଳକୁ ଫାୟାର ଗାଡ଼ି, ଫାୟାର ବାଲା ଆସିଛନ୍ତି। ତାପରେ ଲିଭେଇଲେ ଫାୟାର ବାଲା। ଆଉ ସର୍ଟ ସର୍କିଟ୍ରେ ଲାଗିଛି। 80-90 ଲକ୍ଷ ପାଖାପାଖିର ଥିଲା ମାଲ।
ରାତି ବୋଧେ ଫୋନ୍ ଆସିଲା ରାତି 3ଟା ଟାଇମ୍ରେ, ନିଆଁ ଲାଗିଛି, ମାନେ ଲାଗିଛି। ସେ ବାହାଦୁର ଭାଇ ଜଣେ ଫୋନ୍ କଲେ, ଆସିକି ଦେଖିଲା ପୁରା ଫାୟାର ଗାଡ଼ି ବାଲା ଥିଲେ, ନିଆଁ ଲିଭଉଥିଲେ। ପୁରା ସକାଳ ପର୍ଯ୍ୟନ୍ତ ହେଇଗଲା ନିଆଁ ଲିଭେଇ, ପାଖାପାଖି 3-4 ଘଣ୍ଟା, 4 ଘଣ୍ଟା ଉପରେ ଲାଗିଲା ନିଆଁ ଲିଭିବା ପାଇଁ। ମାନେ ମନେ କରାହେଉଛି କି ସର୍ଟ ସର୍କିଟ୍ ଯୋଗୁଁ ହେଇଛି, ହେଇଥାଇପାରେ। ଜିନିଷ ସବୁ ପ୍ରକାର ଶାଢ଼ୀ ଥିଲା, ଧୋତି ଆଉ ଆପଣଙ୍କ ମଶାରୀ ଫଶାରୀ ସବୁ ପ୍ରକାର ଜିନିଷ ଥିଲା, ଲୁଗା ଫୁଗା ସବୁ ଥିଲା। ଆଉ ପାଖାପାଖି 80-90 ଲକ୍ଷ ଟଙ୍କାର ଜିନିଷ କ୍ଷତି ହେଇଛି।